ଏ ଭଲ ହେଇଯିବ। ଖାଇନୁ, ସକାଳୁ ଖାଉନୁ କିଛି, ଟିକେ ନ ଖାଇଥିଲୁ। ହଁ। ଦେଖିଲୁ ଅନେକ ସେ ଦାଣ୍ଡକୁ ଗୋଟେ ବଡ଼ ଷଣ୍ଢଟେ ଆସିଥିଲା। ତାଙ୍କ ସେ ଠାକୁରଙ୍କ ପାଖରେ ସବୁବେଳେ କଦଳୀ ଭୋଗ ଦିଅନ୍ତି ଖାଇବାକୁ। ସେ ଦାଣ୍ଡକୁ ଗୋଟେ ବଡ଼ ଷଣ୍ଢଟେ ଆସିଥିଲା। ହଁ ନା ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନି ହର୍ଷକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବାସ୍ ଡାଡୁର ଟିକେ ଦେହ ଖରାପ ହେଇଯାଇଛି, ତାକୁ ମାନେ ଟିକେ ଜ୍ୱର ହେଇଯାଇଛି। ଜ୍ୱର ବୋଲି ମାନେ କାଲି ରାତିରେ ନା ତାକୁ ବହୁତ ଜୋରେ ଜ୍ୱର ହେଇଥିଲା। ଆଉ ସେ ତ ହୋମିଓପାଥି ହିଁ ଖାଏ, ଏଲୋପାଥି ଖାଏନି। ତ ହୋମିଓପାଥି ମେଡ଼ିସିନ ଆମେ ଗାଁରୁ ହିଁ ଆଣିଦେଇଥିଲୁ, କାରଣ ଏଠି କେଉଁଠି ମିଳିବ କ'ଣ ହେବ ଆମେ ଜାଣିନୁ। ସେଥିପାଇଁ ଗାଁରୁ ହିଁ ଆଣିଦେଇଥିଲୁ। ଆଉ ସେ ବି ମଝିରେ ବି ତାକୁ ଯେଉଁ ଜ୍ୱର ହେଇଥିଲା, ସେ ଖାଇଥିଲା, ତାର ଭଲ ହେଇଯାଇଥିଲା। କିନ୍ତୁ ତା ପାଇଁ ଟିକେ ଟାଇମ୍ ଲାଗେ, 4-5 ଦିନ ଟାଇମ୍ ଲାଗିବ ଭଲ ହେବା ପାଇଁ। ଆଉ ଏବେ ସକାଳୁ ତାକୁ ମୁଁ ଶୁଆଇ ଦେଇ, ମାନେ ସେ ଉଠିଲା 8:30ରେ। 8:30ରେ ଉଠିଲା, ତା ବାବାଙ୍କ ପାଖରେ ପୁଣି ଶୋଇଲା। ଶୋଇକି ଉଠିଲା 9ଟାରେ। 9ଟାରେ ମୁଁ ତାକୁ ଖାଇବାକୁ ଦେଲି। ଖାଇବାକୁ ଦେଇକିନା ଶୁଆଇଦେଲି। ମାନେ ଖାଇବାକୁ ଦେଇଛି ତ ସେ ପୁଣି ଶୋଇପଡ଼ିଲା। ଶୋଇକି ତା ବାବାଙ୍କର ମୋର ଖାଇକି ମୁଁ ସବୁ କାମ ସାରିଲା ବେଳକୁ ସେ ପୁଣି ଉଠିଲା ଟିକେ। ଉଠିଲା ଟିକେ, ତାପରେ ମୁଁ ତାକୁ ତେଲ ଖାଲି ଲଗେଇ ଦେଇଛି। ଗାଧେଇନି ବି ତାକୁ ଆଜି, ଜ୍ୱର ହେଇଛି ନା। ଆଉ କଳା ପାଉଡ଼ର ଟିକେ ଲଗେଇ ଦେଇକି ଖାଲି ଲଗେଇ ଦେଇଛି। ତ ପୁଣି କହିଲା କି ନାଇଁ ମାମା, ମୁଁ ଶୋଇବି। ମୁଁ ତାକୁ ପୁଣି ସେ ଶୋଇଥିଲା। ମୁଁ ଏବେ ଉଠିଲା। ଏବେ ଟାଇମ୍ କେତେଟା ହେବଣି? 12ଟା ହେଲା ଭଳିଆ ମୋତେ ଲାଗୁଛି, 12ଟା ହେବଣି। କାରଣ ମୁଁ ରୋଷେଇ 11ଟାରେ ହିଁ ଷ୍ଟାର୍ଟ କରିଥିଲି, 12ଟାରେ ମୋର ସରିଥିବ, ଘଣ୍ଟାଟେ ଲାଗିଥିଲା ମୋତେ। ଆଉ ଏବେ 12ଟା ହେବଣି। ଆଉ ମୁଁ ଏବେ ଭାବିଲି କି ନାଇଁ, ଯାଇକି ଭିଡ଼ିଓ କରିଦିଏ। ମୁଁ ଜଷ୍ଟ ଭିଡ଼ିଓ ଅନ୍ କରିଛି ତାକୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଲା ବେଳକୁ ସେ ଉଠିଲା। ମୁଁ କହିଲି ତାକୁ ନେଇକି ଆସିଲି। ମୁଁ କହିଲି ନାଇଁ, ମୋ କୋଳରେ ବସିକିନା ଟିକେ। ଦେଖନ୍ତୁ, ସକାଳୁ ପୁରା ଡାଡୁକୁ ଜ୍ୱର, ମାନେ ରାତିରୁ ହେଲାଣି, ରାତିରୁ ତାକୁ ପୁରା ଜ୍ୱର ହେଇଯାଇଛି। ଆଉ କି ଶୁକୁଟା ମୁହଁ କରିଛି ସେ। ଜୟ ଜଗନ୍ନାଥ କହିଦିଅ। ତା ଦେହ ଭଲ ନାହିଁ, ସେଥିପାଇଁ ସେ କିଛି ବି କହୁନି, ଚୁପଚାପ ହେଇକି ଶୋଇଛି। ଦେଖନ୍ତୁ, ସେ ଏଠି ଆଣି ମୋତେ କାକୁଡ଼ି ଆଉ କ୍ଷୀର ଏଠି ଦେଇ ଦେଇକି ଗଲେ। ଡାଡୁକୁ ତ ପ୍ରବଳ ଜ୍ୱର ହେଇଛି, ସେଇଠି ଶୋଇଛି। ଆଉ ବାବା ଏବେ ଡ୍ୟୁଟି ବାହାରିଲେ, ସେ ତାଙ୍କର ଡ୍ୟୁଟି ଯିବେ। ଆଉ ଡାଡୁକୁ ଜ୍ୱର ହେଇଛି, ସେ ତାର ଶୋଇଛି। ମୁଁ ଯିବି ଏବେ ରୋଷେଇ କରିବି। ପାଣି ପିଇବନି? ଏଇଟା ବାବାଙ୍କ ବୋତଲ, ଏଇଟା ଡାଡୁ ବୋତଲ। ଡାଡୁ ବୋତଲରେ ପାଣି ଅଛି, ବାବାଙ୍କୁ ଦେଇଦେବା। ଆସିଲା ବେଳକୁ ଫୋନ୍ କରିବ, ଆସିଲା ବେଳକୁ ଫୋନ୍ କରିବ। ପରିବା ଆଣିବନି? ପଇସା ଆଣୁଛି। ମାନେ ଏଇଟା ଆଡ଼୍ କରିବି ମୁଁ ତା ସହିତ, ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗ୍ରୋସରୀ ସହିତ ନା ମୁଁ ଏକାଥରେ 14ଟା ମଗେଇଥିଲି, ତ ସେଇଟା ଆସିଲାନି। ତାପରେ ପୁଣି ମୁଁ ଏବେ ଆଉ ଥରେ ମଗେଇଛି ଆଉ ଆଜି ଆସିକିରି ସେ ଡେଲିଭରି ଦେଲେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ ମାନେ କ'ଣ ଆସିଛି। ଦେଖନ୍ତୁ, ଏଇଟା ହେଉଛି ତା ବିଲ୍ ଅଛି।
ବହୁତ ଭଲ ଆସିଛି ଏଥରକ, ମାନେ ମୋତେ ତ ବହୁତ ଭଲ ଲାଗିଛି ଗ୍ରୋସରୀ ଏଥରକ ଯାହା ବି ଆସିଛି। ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ହିଁ ଦେଖେଇ ଦେଉଛି। ମାନେ ଅଟା 1 କେଜି ଆମେ ମଗେଇଥିଲୁ ଅଟା, ଆଉ ଇଏ ଗୋଟେ ବଡ଼ ବିସ୍କେଟଟେ ମଗେଇଥିଲୁ ମମ୍ସ ମ୍ୟାଜିକ୍, ଆଉ ଚୁଡ଼ା 1 କେଜି ମଗେଇଥିଲୁ, ଆଉ 5 କିଲୋ ଚାଉଳ ମଗେଇଥିଲୁ। ଏଇ ଚାରିଟା ଜିନିଷ ନା ମିଶେଇକିରି 388 ଟଙ୍କା ସେ ନେଇଛନ୍ତି। ତ ସବୁଥିର ରେଟ୍ ପୁରା ଠିକ୍ ଅଛି ଆଉ ମୋତେ ବହୁତ ଭଲ ଲାଗୁଛି ରେଟ୍। ଏଠାର ଦୋକାନକୁ ଚାହିଁନା ଫ୍ଲିପକାର୍ଟରେ ରେଟ୍ ବହୁତ ଭଲ ଅଛି, ତ ସେଥିପାଇଁ ମୁଁ ମଗେଇଦେଲି। ତ ଆପଣମାନେ ବି ଫ୍ଲିପକାର୍ଟରୁ ମଗେଇ ପାରିବେ ଆଉ ମଗେଇକି ନା ଗ୍ରୋସରୀ ବହୁତ ମାନେ ଭଲ ପ୍ରାଇସ୍ରେ ମିଳୁଛି, ଆପଣମାନେ ବି ମଗେଇ ପାରିବେ। ମୋତେ ତ ସବୁ ଠିକ୍ଠାକ୍ ଲାଗିଲା। ଆଉ କେବେ ମଗେଇବି, ଆପଣମାନଙ୍କୁ ଦେଖେଇବି। ମାନେ ଯଦି ମୁଁ ପୁରା ଆଉ କିଛି ଅଧିକ ଟଙ୍କାରେ ମଗେଇଥାନ୍ତି ତ ଭଲ ହେଇଥାନ୍ତା, ମୋତେ ଫ୍ରି ଡେଲିଭରି ପଡ଼ିଥାନ୍ତା। କିନ୍ତୁ ଯେହେତୁ ମୁଁ କମ୍ ପଇସାରେ ମଗେଇଛି, ମାନେ ଅଳ୍ପ 388 ଟଙ୍କା ଅଛି ମଗେଇଛି, ସେଥିପାଇଁ ମୋତେ ଟିକେ ଡେଲିଭରି ଚାର୍ଜ ପଡ଼ୁଛି, ନହେଲେ ନାହିଁ ଆଉ ସବୁ ଠିକ୍ ଅଛି, ପୁରା ରେଟ୍ ସବୁ ବହୁତ ଭଲ ଅଛି।
କହୁନୁ, ଦେଖନ୍ତୁ ପିଆଜ କଟା ହେଇଛି। କହୁନୁ। ହଁ, ଦେଖିଲେ, ଏଠି ଲଙ୍କା କଟା ହେଇଛି। ଏ ମାମା, ସେ କଟା ବାଲା ଲଙ୍କା ନେଇକି ସିଆଡ଼େ ଫୋପାଡ଼େ ଭିତରେ। ତାପରେ ଅଗ୍ନି ତୁ ଯେମିତି ଇଏ।
ପିଆଜ ଗୋଟେ ସବୁ ସାଇଡ୍ କରିଦିଅ।
ଟମାଟୋ କାଟିଛୁ?
ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଗ୍ରାଇଣ୍ଡିଙ୍ଗ।
ଦେଖନ୍ତୁ, ବାବା କେମିତି ପିଆଜ କାଟିକି ଚକ୍ ଚକ୍ କରିଦେଇଛନ୍ତି।
ଟମାଟୋ, ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ।
ଜୋର କହୁନୁ, ଦେଖନ୍ତୁ କେମିତି ଲଙ୍କା କଟା।
ଦେଖନ୍ତୁ, ବାବା କେମିତି ଲଙ୍କା ଚକ୍ ଚକ୍ କାଟି ଦେଇଛନ୍ତି।
ହଁ।
ତାପରେ ପିଆଜ କାଟୁଛନ୍ତି।
ଉଠ ଉଠ ବାବା, ଉଠ।
ଜୋର କୁହ।
ଦେଖନ୍ତୁ, ବାବା କେମିତି ଚକ୍ ଚକ୍ କରିକି ପିଆଜ କାଟି ଦେଇଛନ୍ତି।
ହଁ, ଆଉ ମାମା ଘର ଓଳଉଛି ବୋଲି କହୁନୁ।
ଦେଖନ୍ତୁ, ମାମା କେମିତି ଘର ରହୁଛି।
ମାମାକୁ ଦେଖେଇ କହ, ମାମାକୁ